Hey guys, welcome back to my YouTube channel BS ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବର୍ଷର ଆଜି ଲାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଗାଇସ୍, ଆଜି ହେଉଛି 2022ର ଆଜି ଲାଷ୍ଟ ଡେ, ମାନେ ଆଜି ଡିସେମ୍ବର 31 ତାରିଖ। ତ ମୋ ପାଇଁ ବି ଆଜି ସରପ୍ରାଇଜ୍ ଡେ, କାହିଁକିନା ଆଜି ହେଉଛି ମୋର ବାର୍ଥଡେ। ମାନେ ଡିସେମ୍ବର 31 ତାରିଖ ମୋର ବାର୍ଥଡେ ପଡ଼େ ନା। ତ ଆଜି ହେଉଛି ଡିସେମ୍ବର 31 ତାରିଖ, ଆଜି ମୋର ବାର୍ଥଡେ। ତ ବାର୍ଥଡେରେ ସେମିତି କିଛି ଆଜି ସ୍ପେଶାଲ୍ ନାହିଁ, ଖାଲି ଗାଧେଇ, ମାନେ ଏବେ ତ ମୁଁ ବ୍ରସ୍ କରିସାରିଲିଣି। ତ ଦେଖିପାରୁଥିବେ, ଏବେ 7:30 ଆଡ଼େ ବାଜିଛି। ତ ଏବେ ମୁଁ ତ ଫିଲହାଲ ବ୍ରସ୍ କରିସାରିଲିଣି। ତ ବ୍ରସ୍ କରିସାରିଲା ପରେ ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି, କାହିଁକିନା ପିଲାମାନେ ସବୁ ଶୋଇଛନ୍ତି। ତ ମୁଁ ଟିକେ ବାହାରକୁ ପଳେଇ ଆସିଛି ଟିକେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ତ ଏବେ ମାନେ ଗାଧୋଇ ଗୁଧା ସାରିକି ଆମେ ଟିକେ ଏଠି ଗୋଟେ ସ୍ପେଶାଲ ମନ୍ଦିର ଯିବା ଗୋଟେ, ମାନେ ଏଠି ସାବରଦରେ ଯେଉଁ ମନ୍ଦିର ଅଛି ସେଠିକି ଅଛି, ଆମେ ସେଇଠିକି ଟିକେ ଯିବା। ତ ସେଠି ସରିଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଦିନଟି ଆରମ୍ଭ କରିବା। ଗାଇସ୍, ଦେଖିପାରୁଥିବେ ଏଠାର ସୂର୍ଯ୍ୟ ଉଦୟ ବି ଦେଖନ୍ତୁ। ତ ଏବେ ତ ଟିକେ ଟିକେ ଖରା ହେଲାଣି, ତ ଖରା ବି ହେଇଗଲାଣି। ଚାଲନ୍ତୁ ଟିକେ ଯିବା, ଗାଧେଇ ପଡ଼ିବା, ତାପରେ ମନ୍ଦିର ଯିବା ନା। ତ ଟିକେ ଶୀଘ୍ର ଗାଧେଇ ପଡ଼ିବା। ଆଜି ମୁଁ ବହୁତ ଖୁସି ଅଛି, ଆଜି ମୋର ବାର୍ଥଡେ ନା, ସେଇ ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଟିକେ ମନ୍ଦିର ଯିବା ଗାଧେଇ ଗୁଧେଇ। ମୁଁ ରେଡ଼ି ହେଇସାରିଲିଣି। ତ ଏବେ ଟିକେ ଆମେ ମନ୍ଦିର ଯିବା, ମନ୍ଦିରରୁ ଆସିକି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ବିଜୟ ବି ସେପଟରେ ବାହାରି ସାରିଲାଣି। ତ ଆମେ ମୁଁ ଆଉ ବିଜୟ ଆଉ ଦୀପକ ଯିବା ଏଇଠି ସାବରଦରୀ ମନ୍ଦିର। ଦେଖନ୍ତୁ, ପୁରା ରେଡ଼ି ହେଇକି ସେ ଫଟୋ ଉଠେଇଲାଣି, ଦେଖନ୍ତୁ ଟିକେ। ଦେଖିପାରୁଥିବେ, ଏବେ ଆମେ ଏଠି ଶିବମ ବିର୍ଲା ପାର୍କ ପାଖରେ ଅଛି, ଆଉ ଟିକେ ଅଛି ମାନେ ମନ୍ଦିର। ତ ଏବେ ମନ୍ଦିର ଯାଉଛେ ଆମେ ତିନି ଜଣ। ତ ମନ୍ଦିରରେ ଟିକେ ଦେଖିବା କ'ଣ କେମିତି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯାଉଛି ନା, ତ ଆଜି ଜନ୍ମଦିନରେ ମନ୍ଦିର ମୁଁ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର, ସେଠି ଟିକେ ପୂଜା ଫୂଜା କରିକି ତାପରେ ଆସିକି ରୁମ୍ରେ ରହିବା। ତ ସନ୍ଧ୍ୟାବେଳକୁ ପୁଣି ଅଛି ଆଉ। ତ ଚାଲନ୍ତୁ ଗାଇସ୍, ଯିବା। ଫାଇନାଲି ଗାଇସ୍, ଦେଖିପାରୁଥିବେ ଏବେ ଆମେ ସାବରଦରୀ ମନ୍ଦିର ପାଖରେ ପହଞ୍ଚିଗଲେଣି। ତ ସେପଟେ ଗେଟ୍ର ଏଣ୍ଟ୍ରି ହେଉଛି ସେପଟେ। ତ ଏବେ ଆମେ ଯାଉଛେ ଏଇ ମନ୍ଦିରକୁ। ତ ଚାଲନ୍ତୁ ମନ୍ଦିରକୁ ଯିବା। ଦେଖିପାରୁଥିବେ, ଇଏ ହେଲା ସାବରଦରୀର ଗେଟ୍ ସାମ୍ନା। ତ ଏବେ ଆମେ ସେ ମନ୍ଦିର ଭିତରକୁ ପଶିବା। ଦେଖିପାରୁଥିବେ ମନ୍ଦିରର ସୌନ୍ଦର୍ଯ୍ୟ। ତ ଏଇଟା ହେଉଛି ମନ୍ଦିର ସାବରଦରର। ଗାଇସ୍, ଏବେ ଆମର ପୂଜା ବି ସରିଗଲା। ତ ଏବେ ଏଠି ତ ସିଷ୍ଟମ୍ ଟିକେ ଅଲଗା ନା, ତ ଓଡ଼ିଶା ଅପେକ୍ଷା ଏଠି ସିଷ୍ଟମ୍ ଟିକେ ଅଲଗା। ତ ନନା ବି ନାହାନ୍ତି, ତ ଆମେ ଆଇଲାକୁ ଟିକେ ନନା ବୋଧେ ପଳେଇଲେଣି। ତ ଆମେ ଯାଇକି ସେ ଭିତରେ ଟିକେ ଜୁହାର ହେଇକି, ଭାଇଙ୍କୁ ପଚାରିକି ଜୁହାର ହେଇକି, ତ ଏବେ ଟିକେ ବାହାରେ ବସିଛୁ। ସେମାନେ ଦୁଇ ଜଣ ଯାଇଛନ୍ତି ପୂଜା କରିବା ପାଇଁ। ତ ଦେଖିପାରୁଥିବେ ମନ୍ଦିରଟା, ମନ୍ଦିର ବହୁତ ଭଲ। ସାବରଦରୀ ଇଏ ଆମର ଠାକୁରାଣୀଙ୍କ ମନ୍ଦିର, ବହୁତ ଭଲ ମନ୍ଦିରଟା। ଗାଇସ୍, ଦେଖନ୍ତୁ ମନ୍ଦିରର ଗାର୍ଡ଼େନଟା ଟିକେ ଦେଖନ୍ତୁ। ଦେଖନ୍ତୁ, ସବୁ ସାଙ୍ଗମାନେ ବି ଆସିଛନ୍ତି, ପୁରା ରେଡ଼ି ହେଇକି ଅଛନ୍ତି। ବାସ୍। ଦେଖନ୍ତୁ ଗାଇସ୍, ମନ୍ଦିରର ଭ୍ୟୁ। ଇଏ ହେଉଛି ମନ୍ଦିରର ଗାର୍ଡ଼େନ। ଏଠି ରାତି ବେଳେ ଆସିଲେ ଆପଣମାନେ ବହୁତ ଭଲ ଦେଖିପାରିବେ ଲାଇଟ୍ ଫାଇଟ୍। ତ ଏବେ ତ ଦିନ ହେଇଛି ନା, ତ ସେ ପାଇଁ ଏତେ ଖାସ୍ ଦେଖାଯାଉ ନାହିଁ। ମୁଁ ଆଉଥିଲେ ଆପଣମାନଙ୍କୁ ରାତିରେ ଆଣିକି ଦେଖେଇବି। ଦେଖିପାରୁଥିବେ, ଏବେ ଆମେ ମନ୍ଦିରର ପୂଜା ଫୂଜା ସାରିକି ଏବେ ଆମେ ରୁମ୍କୁ ଯାଉଛେ। ତ ଏଇଠି ପାଖରେ ରୁମ୍, ବେଶୀ ଦୂରିଆ ବି ନୁହେଁ। ତ ଏଇଟା ଆଉ ଟିକେ ଖାଲି ଫଟୋ ଉଠେଇ ଦେଇ ପୁଣି ପଳେଇବା। ଦେଖିପାରୁଥିବେ, ଇଏ ଆମ ରୁମ୍ ସେକଟରେ ରହୁଛି, ଏକଟ ଲେଡ଼ିଜ୍ ହଷ୍ଟେଲ, ଇଏ ଆମ କଲୋନୀ। ତ ଆମେ ରୁମ୍କୁ ଯାଉଛେ, ତ ସେଠି ଖାଇବା ପିଇବା ଟିକେ କରିକି। ତ ଦେଖନ୍ତୁ ଗାଏସ୍, ଆମର ଭାତ ଆଉ ତରକାରୀ ବସିଛି। ତ ଏବେ ଆମେ ସେମିତି କିଛି ସ୍ପେଶାଲ୍ ହେଇନାହିଁ। ତ ଏବେ ଘାଣ୍ଟ ଗୋଟେ କ'ଣ ହେଇଛି ଆଉ ଭାତ ହେଇଛି। ତ ଆମେ ରୁମ୍ରେ ଆସିକି ପହଞ୍ଚିଗଲେ। ଫାଇନାଲି ଗାଇସ୍, ଏବେ ମାର୍କେଟ ଯାଇଥିଲେ, ତ ମାର୍କେଟରୁ ଦେଖନ୍ତୁ କେକ୍ ନେଇକି ଆସିଲେ। ତ ଟିକେ ସନ୍ଧ୍ୟା ହେଲେ ଆମେ କେକ୍ କାଟିବା। ତ ଦେଖିବା ଆପଣମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି କେକ୍ କାଟିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମର ଟେବୁଲ, ଗ୍ୟାସ୍ ଟାଙ୍କି। ଦେଖନ୍ତୁ ଟେବୁଲ। ତ କେକ୍ ଅଛି। ତ ପିଲାମାନେ ଟିକେ ନାହାନ୍ତି, ତ ଆସିଲେ ଆମେ କେକ୍ କାଟିବା।
ନା ନା, ସେ ସେମିତି ସେ କରିବ, କଣ ଫୁଙ୍କିବନି।
ଗୋଟେ ଫୁଙ୍କି।
ଲିଭାନ୍ତି।
ଗୋଟେ ଫୁଙ୍କି।
ଗୋଟେ ଫୁଙ୍କିଆ।
କଣ ବାଣ ଫୁଟିବ ନା କଣ? ପଛକୁ ପଳେଇବ କଣ ବାଣ?
ମ୍ୟାଜିକ୍ ନେବେ ଫୁଙ୍କିଲେ ଯେତେ।
ହେଲା ନା ଭିଡ଼ିଓ କରିନା। ଏଇଠି ଆସୁନୁ, ଏପଟେ ଏପଟେ ଜଣେ ଆସ। ଚାରିପଟେ ଠିଆ କର, ସେପଟେ ସବୁ ପଡୁଛି।
ଟିକେ
ଆସ।
ଏଇ
ସେଇଠିକି ଯାଅ, ଫୋନଟା ଦିଅ ମତେ, ଆଣ।
ଟିକେ ଲିଷ୍ଟ ଛାଡ଼ିଯିବ। କାଟି ପଛକୁ ଦିଅ, କାଟ କାଟ କାଟ।
ଏବେ କାଟ।
ନାଇଁ, ଥାଉ, ଧର ଧର।
ନା ନା।
ଯେତ
ଏ ଚାକୁ କଟର ଭାଙ୍ଗିଯିବ।
ଆମ ଚାକୁ ନେଇ ଆସ।
ଆମର ଅଛି।
କଣ
ଫିତାଟା ଫୁଲ।
ପ୍ରୋଟେକ୍ସନ। ଏଟା କାଟୁଛ ନା?
ଏଟା ହେଇଛି। ଓ କି ଦୁଃଖ!
ଦେଖ ଦୀପକ।
ଓହୋ, କି ଦୁଃଖ!
ଦୀପକ, ହଁ କରବେ ନା ନିଶ ଲାଗିବ, ହଁ କର।
ଏ କେକ୍ ପଡ଼ିବନି ହେଲା।
ଟିକେ।
ମୋର
ବାସ୍।
ନ୍ୟୁ ଇୟର ସେଲିବ୍ରେସନ ବି ହେଇଗଲା, ବର୍ଥଡେ ସେଲିବ୍ରେସନ।
ଗୋଟେ ଗୁଳିରେ ଦିଟା ଶିକାର।
ହଁ, ଏମିତିରେ ବି ବାରଟା ପରେ କାଟ।
ନିଅ ନିଅ ନିଅ। ବଡ କି କର ଟିକେ।
ସବୁ ଖାଇଦେ।
ଖାଉ ଖାଉ।
ମୋ ହାତ ଖାଇବନି ମାତି କଥାଟା।
ସେମାନେ ଅଛନ୍ତି ପରା।
ଚା ପଡ଼ିଯା।
ଚାଲ ଯିବା।
ନେଇ ପଳା ଖାଇ।
ଦିଅ ଦିଅ ଦିଅ, ମତେ ଦିଅ। କଣ କଣ?
ମୁଁ ଖାଇବିନି, ମୁଁ କିଏ ଖାଇବି?
ନା, ତମେ ମାଣ୍ଡୁ ଖୋଇଦବା ଆଉ।
ଫାଇନାଲି ଏବେ ଆମର କେକ୍ କଟା ବି ସରିଗଲା। ତ ଏବେ ଆମେ ଏଠୁ ଗ୍ୟାସକୁ ନେଇକି ରୋଷେଇ ଆରମ୍ଭ କରିବା, କାହିଁକିନା ରାତିରେ ଖାଇକି ପୁଣି ଆମେ ଶିରିଡ଼ି ସାଇ ଯିବା ନା। ତ ଏବେ ଆମେ ଏଇ ଚାଲ, ନେଇକି ଚାଲ, ରୋଷେଇ କରିବା। ତ ଏବେ ଭାତ ବସିବ, ତାପରେ ତରକାରୀ ହେବ। ହେ ଫାଇନାଲି ଗାଏସ୍, ତ ଆଜି ଆମର 2022ର ଲାଷ୍ଟ ବ୍ଲଗ୍। ତ ଏଇ ବ୍ଲଗ୍କୁ ଆପଣମାନେ ଯଦି ଢେର ସାରା ଭଲ ପାଇବା ଦେବେ, ତାହେଲେ ଏଇ ବ୍ଲଗ୍ ଆଗକୁ ବଢ଼ିବ। ତ ଆପଣମାନେ ଏଇ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ତ ଭିଡ଼ିଓ ଆଗକୁ ବଢ଼ିବ। ତ ଫାଇନାଲି ଏବେ ଦେଖିପାରୁଥିବେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ସବୁ କାଟାକୁଟି ଚାଲିଛି ଏବେ ତରକାରୀ କରିବା ପାଇଁ, କାହିଁକିନା ବାର୍ଥଡେ ସାରିକି ଟିକେ ଲେଟ୍ ବି ହେଇଗଲାଣି ନା। ତ ଏବେ ତରକାରୀ ଫରକାରୀ ସେମିତି କିଛି କରିବାନି। ଆଳୁ ଆଉ ବିଲାତି ପୋଡ଼ା ହେଇଛି, ଆଉ ଘାଣ୍ଟ ବି ଅଛି, ଦିନ ଦ୍ୱିପହର ହେଇଥିଲା ଘାଣ୍ଟ। ତ ଏବେ ସେଟାକୁ ଦେଖି ଆମେ ଖାଇଦେବା। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ତ ଦେଖନ୍ତୁ, ଫାଇନାଲି ଏମାନେ ସବୁ ବସିକି କାଟୁଛନ୍ତି। ତ କାଟି ସାରିଲା ପରେ ରଞ୍ଜନ ୟାର ଯାଇଛନ୍ତି। ତ ଆସିଲେ ଆମେ ଖାଇବା। ଆମେ ଖାଇସାରିଲେ ଗୋଟେ ଜାଗାକୁ ବାହାରିବା। ତ ଗାଡ଼ି ବି ଆସୁଛି। ତ ଏବେ ଖାଇସାରିଲେ ଜାଗାକୁ ବାହାରିବା। ତ ଆଜି ପାଇଁ ମୁଁ ରହୁଛି, bye bye, advance happy new year, good night, love you all. ତ ମୋ ଚ୍ୟାନେଲକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଓ ପାଖରେ ଥିବା ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ
ଓ ଆପଣ ମୋ ତରଫରୁ, ଆମ ମାନେ କ'ଣ ଟାଟା ତରଫରୁ, ଏ ବର୍ଷର ହ୍ୟାପି ନ୍ୟୁ ଇୟର୍।
ଟାଟା ତରଫରୁ ହାପି
ଆଜି ପାଇଁ ମୁଁ ରହୁଛି, bye bye, advance happy new year, good night, love you all.